ନମସ୍କାର, ଜୟ ଜଗନ୍ନାଥ। ଜୁନୁ କିଚେନକୁ ମୁଁ ବନସ୍ମିତା ଅରବ ଜୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପନିରର ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏ ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନେ ଯଦି ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରୁ ଜମାରୁ ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ରେସିପିକୁ ଦେଖିନେବା। ଏଇ ରେସିପିକୁ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଦେଖନ୍ତୁ, ଗୋଟେ ବୋଲ୍ ନେଇଛି, ଫ୍ରେଶ୍ ଦହି ଗୋଟେ କପ୍ ନେଇଛି। ଏଥିରେ ଚାଟ୍ ମସଲା ଗୋଟେ ଚାମଚ ଦେଇଛି, ଗରମ ମସଲା ଗୋଟେ ଚାମଚ ଦେଇଛି, ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି, ହଳଦୀ ଗୋଟେ ଚାମଚ ଦେଇଛି, ଲୁଣ ଗୋଟେ ଚାମଚ ଦେଇଛି, ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ଆଉ ଆମର ମେଥି ପତ୍ର ଗୋଟେ ଚାମଚ ପାଖାପାଖି ଦେଇଛି, ଆଉ ଆମର ଧନିଆ ପତ୍ର କିଛି କାଟିକି ଦେଇଛି, ଆଉ ସୋରିଷ ତେଲ ଟିକେ ଆମର ଗରମ କରିକି ସେଥିରେ ଦେଇଦେଇଛି, ତଡ଼କା ଦେଲା ଭଳିଆ ଦେଇଦେଇଛି। ଏସବୁ ଦେଇସାରିଲା ପରେ ଭଲସେ ମୁଁ ଗୋଳେଇ ନେବି। ଗ୍ରେଭି ପାଇଁ ଆମର ମସଲା ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ଛୋଟ ଛୋଟ ପିସ୍ କରିକି ଖୋଲା କରି କାଟିକି ରଖିଥିଲେ, ତାକୁ ସେଥିରେ ଦେଇଦେବା। ଆଉ କ୍ୟାପ୍ସିକମ୍ ବି କାଟିକି ମୁଁ ରଖିଥିଲି, ତାକୁ ବି ସେଥିରେ ଦେଇଦେବି। ଦେଇକି ଭଲସେ ମୁଁ ଗୋଳେଇ ନେବି, ଯାହାକି ତା ସବୁଥିରେ ଲାଗିଯିବ, ଆମର ମସଲା ଗୁଡ଼ିକ ଭଲସେ ଲାଗିଯିବ। ତାପରେ ପନିର ଦେଖନ୍ତୁ, ଟିକେ ବଡ଼ ସାଇଜ୍ କରିକି ମୁଁ କାଟିଥିଲି, ତାକୁ ସେଥିରେ ମୁଁ ଧୀରେ ଧୀରେ କରିକି ଚାମଚରେ ଗୋଳେଇ ନେବି, କାହିଁକିନା ମାନେ ଜୋର ଜୋର କରିକି ଗୋଳେଇଲେ ଯାକି ଆମର ଭାଙ୍ଗିଯିବ। ତ ସେଥିପାଇଁ ଆମର ଧୀରେ ଧୀରେ କରିକି ମୁଁ ଗୋଳେଇଛି। ତାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ଅଧଘଣ୍ଟା ପାଖାପାଖି ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ତ ଏବେ ଦେଖନ୍ତୁ, ତା ଭିତରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେ ପ୍ୟାନ୍ରେ କିଛି ସୋରିଷ ତେଲ, ଜଷ୍ଟ ଅଳ୍ପ ମୁଁ ସୋରିଷ ତେଲ ଗୋଟେ ଚାମଚ ପାଖାପାଖି ଦେଇଦେଇଛି। ଦେଇସାରିଲା ପରେ ଟିକେ ଗରମ ହେଇଗଲାଣି। ମୁଁ ଏଠି କଳା ଜିରା, ଯେଉଁ କଳା ଜିରା ଆମର ଦେଲେ ତା'ର ବାସ୍ନା ଟିକେ ଭଲ ଆସିବ, ତ କଳା ଜିରା ଫୁଟେଇ ଦେଇଛି। ଆଉ ଟିକେ ଦେଖନ୍ତୁ, ଏଇଠି ହଳଦୀ ମୁଁ ଦେଇଦେଇଛି। ହଳଦୀ ଦେଲେ କଲର୍ ବହୁତ ଭଲ ଆସିବ ତେଲରେ। ତ ଏଠି ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏସବୁ ମସଲା ଯେତିକି ଗୋଳେଇକି ରଖିଥିଲି ପନିରକୁ, ମୁଁ ତାକୁ ସେଥିରେ ଦେଇଦେବି। ଦେଇକି ମୁଁ ଭଲସେ ତାକୁ ଟିକେ କଷିବି, କିଛି ସମୟ କଷିବି। ହଁ, ଏଇଠି ଆପଣ ଗ୍ୟାସ୍କୁ ସ୍ଲୋ ଆଞ୍ଚରେ କରି ରଖିବେ, କାହିଁକି ନା ଆମର ଦହି ଦିଆହେଇଛି, ଆମର ପାଣି ଫଟେଇ ଦେବ। ସେଥିପାଇଁ ଟିକେ ଗ୍ୟାସ୍କୁ ଆମେ ସ୍ଲୋ ଆଞ୍ଚ ଦେଇକି ରଖିବେ। ତ ଭଲସେ ମୁଁ ଏପଟ ସେପଟ କରିନେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକି ଛାଡ଼ିଦେବି। କିଛି ସମୟ ଛାଡ଼ିଦେଲା ପରେ ଆମର ପିଆଜ ଆଉ ଆମର କ୍ୟାପ୍ସିକମ୍ର କଞ୍ଚା ଅଂଶ ସ୍ମେଲ୍ ବାହାରିଯିବ। ତ ଏଇଠି ଦେଖନ୍ତୁ, ଭଜା ବେସନ ଗୋଟେ 2 ଚାମଚ ପାଖାପାଖି ମୁଁ ଏଠି ଦେଇଦେଇଛି। ଦେଇକି ଆକୁ ଭଲସେ ମୁଁ ଗୋଳେଇ ଦେବି। ଏଇଠି ଦେଖନ୍ତୁ, ମୁଁ ଭଜା ବେସନ ୟୁଜ୍ କରୁଛି। ଭଜା ବେସନ ଦେଲେ ଆମର ଗ୍ରେଭିଟା ଟିକେ ବହଳିଆ ହେବ ଆଉ ବାସ୍ନା ବି ଭଲ ଆସିବ। ତ ମୁଁ ୟାକୁ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଭଲସେ ଟିକେ ଗୋଳେଇ ନେବି। ତ ଆମର ଧୀରେ ଧୀରେ କରିକି ଗୋଳେଇବେ, କାହିଁକିନା ଆମର କଞ୍ଚା ପଡ଼ିଥିଲା ପନିର, ତ ଭାଙ୍ଗିଯିବ। ତ ମୁଁ ଏଇସବୁ ଦେଇସାରିଲା ପରେ ଦେଖନ୍ତୁ, ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ବି ସେଥିରେ ଦେଇଦେବି। ଦେଇସାରିଲା ପରେ ଦେଖନ୍ତୁ ଆପଣ, 10 ମିନିଟ୍ ଭିତରେ ଆମର କେତେ ବଢ଼ିଆ ତଡ଼କା ପନିର ପ୍ରସ୍ତୁତ ହେଇଛି। ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏକୁ ପ୍ରସ୍ତୁତ କରିଛି ମୁଁ। ଆପଣ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ଘରେ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ପିଲାଠୁ ବଡ଼ ପର୍ଯ୍ୟନ୍ତ ବହୁତ ପସନ୍ଦ କରିବେ ଆଉ ଆପଣଙ୍କୁ ବହୁତ ତାରିଫ କରିବେ। ଏଇ ରେସିପିକୁ ଭାତରେ କିମ୍ବା ରୁଟିରେ କିମ୍ବା ନାନରେ, ପରଟାରେ, ଯେଉଁଥିରେ ଆପଣ ଖାଇବେ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଖାଇକି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।